ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ମୁଁ ଯାଉଛି ମୋ ଲାଇଫ୍ର ସବୁଠୁ ଡେଞ୍ଜରିୟସ୍ ଜାଗାକୁ। ମାନେ ଏମିତି ଗୋଟେ ଜାଗା ଅଛି ଯେଉଁଠିକି ମାରିକି ଗୋଟେ ଡେଡ଼୍ ବଡ଼ି ଟଙ୍ଗେଇ ଦେଇଥିଲେ, ଆଉ ସେ ଡେଡ଼୍ ବଡ଼ି 7-8 ଦିନ ପରେ ଲୋକ କିଛିଟା ଜାଳ ପାଇଁ ଆସିଥିଲେ, ଦେଖିଥିଲେ ଡେଡ଼୍ ବଡ଼ିକୁ। କିନ୍ତୁ ଡେଡ଼୍ ବଡ଼ି କାହାର ଆଜି ଯାଏଁ ଜଣାପଡ଼ିଲାନି। ପୋଲିସ ଆସି ଡେଡ଼୍ ବଡ଼ି ନେଇଯାଇଛି। ତାପରେ ଆମେ ଆଜି ଦିନରେ ସେ ଜାଗା ଦେଖେଇବୁ, ଆଉ ସେ ଫଟୋ ଦେଖିକି ଭାଇ ମୁଣ୍ଡ ଖରାପ ପୁରା। ରାତିରେ କେମିତି ସର୍ଭାଇଭ୍ କରିବୁ ସେଇଟା ଟେନସନ୍ ଲାଗିଲାଣି। କିନ୍ତୁ ରାତିରେ ଆଜି ଆସିବୁ, ତା ପୂର୍ବରୁ ଦିନରେ ସେ ଜାଗାଟାକୁ ଦେଖିବା ଯାଇକି। ମୋ ସାଙ୍ଗରେ ଲୋକାଲ୍ ପିଲା ଅଛନ୍ତି। ହେଲା, ଯେହେତୁ ଏଇଟା ରୋଡ଼ ସାଇଡ଼୍ଟା, ଲୋକ ଏପଟେ ଯିବା ପାଇଁ ଡରୁଛନ୍ତି। ତ ରାତିରେ ଆମେ ଆଜି ଆସିବୁ, ରିଆଲିଟି ଚେକ୍ କରିବୁ କ'ଣ ହେଉଛି ଏଠି। ତ ସେଠିକି ଯିବାକୁ ହେଲେ ପାଚେରୀ ଡେଇଁକି ଯିବାକୁ ପଡ଼ିବ। ଭିତରେ ପୁରା ଘଞ୍ଚ ଜଙ୍ଗଲ ଦେଖନ୍ତୁ। ତ ମୁଁ ଡେଇଁକି ଯାଉଛି।
ମୁଁ ବି ଟିକେ ଏଣ୍ଟ୍ରି କରିବି ନା, ନହେଲେ ଭଲ ଲାଗିବ, ସେଇଟା ଭଲ ଲାଗିବନି।
ଏପଟେ ଡେଇଁପଡ଼ି
ବାପା ଅଛି ଗେଞ୍ଜି।
ନେ।
ଫିଲ୍ମ ଡାଇରେକ୍ଟର ପ୍ରକୃତରେ ମଙ୍ଗା ଇଏ।
ଶିବ ହିରୋ କୋଉଠି ଡେଇଁବୁ?
ଦେଖୁନୁ, ମୁଁ ଦେଇକି ସବୁ ଇଏ ହେଇଥିଲା।
ଏମିତି ଜାଗା ଆଉ। ଏଇ ଯୋଉ ସମାଧି ଅଛି, ଯୋଉ ମରିଥିଲେ ଇଏ ତା ଶିଷ୍ୟ।
ସମାଧି କିଏ ମାରିଥିଲା?
ହଁ, ଯୋଉ ଲଙ୍ଗଳିଆଙ୍କ ଶିଷ୍ୟ ଯୋଉ ମରିଥିଲେ, ତା ସମାଧି ଅଛି।
ଓହୋ, ପୁରା ଜଙ୍ଗଲ ରାସ୍ତା।
ନନ୍ଦୀ ଜଙ୍ଗଲଟା କହିବି କାଜୁ ଚୋରି କରି ଯାଉଛି।
କାଜୁ ଏବେ ସିଏ ବି ଗୋଟେ ଟେନସନ୍ ତ।
ହଁ, ନଣ୍ଡା ଚୋରି କରି ଯାଉଛନ୍ତି।
ହଁ, କାଜୁ ସିଜିନ୍ ଆସିଲାଣି, ପୁଣି ଲୋକ କହିବେ କାଜୁ ଚୋରି କରିକି ଆସିছে, ରାତିରେ ଆମକୁ ବାଡ଼େଇବେ ଧରିକି। ତ ରାସ୍ତା ଟୋଟାଲି ଏମିତିଆ, ରାତିରେ ଭିତରକୁ ଆସିଲେ ତ ଫାଟିବରେ।
ରାତିରେ ଆସିବେ, ଟର୍ଚ ନେଇକି ଭଲ ଭାବେ ଦେଖିକି ଯିବେ। ସାପ ଫାପ ଜନ୍ତୁ ଜନ୍ତୁ ଅଛନ୍ତି ସବୁ ୟା ଭିତରେ।
କିନ୍ତୁ କିଛି ହବନି।
ଚାଲ,
ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି ହେଲା। ୟା ଭିତରେ ଧରିକି ବାରହା ଫାରା ଧରିକି।
ବାରହା ଅଛନ୍ତି, ବାରହା ଥିଲେ କିଏ ଆସିବ?
ହଁ, ବାରହା ବି ଅଛନ୍ତି। ଦେଖିକି ତମେ ସେ ଅନୁସାରେ ପ୍ରିପାରେସନ୍ ହେଇକି ଆସିବେ।
ବାରହା ଖାଇ ଦେଇଥିଲା। ତମେ ଆଇଲା ତ ମତେ ଡାକିବ ଟିକେ, ହେଲା।
ଆକ୍ଚୁଆଲି ଷ୍ଟୋରି ହେଇଥିଲା ସେ ଜାଗାରେ, ଟିକେ ହଗି ଦେଇଛି ଦେଖିଛ।
ହୁଁ, ହଁ।
ଆକ୍ଚୁଆଲି ଷ୍ଟୋରିଟା ହେଲା, ସେ ଲୋକଟା ଏଇଠାର ନୁହେଁ, ତାକୁ ଆଣିକି ମାରିକି ଟଙ୍ଗେଇ ଦେଇଥିଲେ ଲୋକ କହୁଛନ୍ତି। କିନ୍ତୁ ଦେଖିଲେ ଏମିତି ଲାଗିବ କି ସେ ଲୋକ ସୁଇସାଇଡ଼୍ କରିଛି ଦୌଡ଼ି ଦେଇକି, ହେଲା। କିନ୍ତୁ ସେ ତାର କିଛି ସନ୍ଧାନ ମିଳିଲାନି, ସେ କେସ୍ ସେଇଠି କ୍ଲୋଜ୍ ହେଇଗଲା, ତାର କିଛି ଇନଭେଷ୍ଟିଗେସନ୍ ବି ହେଲାନି, ସେ ଲୋକ କେଉଁଠାରୁ ବି ଜଣାପଡ଼ିଲାନି। ଆଉ ତା ଫଟୋ ମୁଁ ଏବେ ଦେଖିଲି, ଫଟୋ ଗୋଟେ ରଖିଥିଲେ ଭାଇ, ଦେଖିଲେ ଆସିବାକୁ ଜମା ଇଚ୍ଛା ହେବନି। ପୁରା ବଡି ସଢ଼ିଯାଇଛି, କଳା ପଡ଼ିଯାଇଛି, ଆଉ ଗୋଟେ ଗୋଡ଼ ହଣା ହେଇଛି। କିନ୍ତୁ ସେ ଫଟୋ ମୁଁ ଆପଣଙ୍କୁ ଦେଖେଇ ପାରିବିନି।
କିନ୍ତୁ ଭୟ ଲାଗୁଛି ରାତିରେ ଆଇଲା ସବୁ ସମୟରେ ଭୟ ଲାଗୁଛି ଏଇପଟେ।
ହଁ, କିନ୍ତୁ ସେ ଫଟୋ ମୁଁ ଦେଖେଇ ପାରିବିନି, ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଛି, ନହେଲେ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ଏମିତିଆ ରାସ୍ତା, ଯଦି ବି ଭୂତ ଗୋଡ଼େଇବ ସଡନ୍ଲି ଦୌଡ଼ି ଯାଇପାରିବୁନି ଏ ଗଛ ସନ୍ଧି ଫନ୍ଧିରେ କେମିତି ଦୌଡ଼ିବି? କି ବାରହା ଫାରା ଗୋଡ଼େଇଲେ ବି ଦୌଡ଼ି ଯାଇପାରିବୁନି।
ସେଠିକି ଯା, ସେ ଜାଗା ପୁରା ଯା।
ଚିହ୍ନ ନାହିଁ, ଧଳା ଚିହ୍ନ ଅଛି।
ଏଇ ଜାଗା ଧଳା ଚିହ୍ନ,
ସେ ଗଛଟା ହେଇଛି, ଶୋଇକି ଅଛି।
ସେ ଧଳା ଚିହ୍ନ,
ସେଇଠି ଘରଟା ସେଠି ବସେଇ ଦେଇଥିଲେ କଣ।
ଓହୋ, ସେ ସେଇ ଗଛ ଡାଳଟା ଯୋଉ ଶୋଇଛି। ହଁ।
ସେ ଫଟୋଟା ଦେଖାଯାଉଛି। ତ ଏଇ ଜାଗା ପିଲାମାନେ କହିବା କଥା, ଏଇ ଲୋକାଲ୍ ପିଲାମାନେ, ଏଇ ଜାଗାରେ ସିଏ ତାକୁ ବସେଇକି ଏଇଠି ଉପରେ ମାନେ ଟଙ୍ଗେଇ ଦେଇଥିଲେ, ବସେଇ ଦେଇଥିଲେ ତାକୁ। ଓକେ, ତ କିଏ ଦେଖିଥିଲେ ଫାଷ୍ଟ? କିଏ ତମ ଗାଁର ଦୁଇଟା ପିଲା ପାର୍ବତୀପୁର ଦେଖିକି ଦୌଡ଼ିଲେ।
ପାଳପୁର। ହୁଁ।
ସେ କାଠ ପାଇଁ ଆସିଥିଲେ, କଟୁରୀ ଫଟୁରୀ ନେଇକି ଆସିଥିଲେ, ଡେଡ଼୍ ବଡ଼ି ଦେଖି ଦେଇକି କଟୁରୀ ଫୋପାଡ଼ିକି ଦୌଡ଼ିଛନ୍ତି। ଆଉ 7-8 ଦିନ ହେଇଯାଇଥିଲା। କେତେ ଦିନ ହେବ ଟୋଟାଲି ସେ?
ଆମେ ଦେଖିଲୁ 15 ଦିନ ପରେ।
15 ଦିନ ପ୍ଲସ୍ ହବ।
ମାନେ 15 ଦିନ ପ୍ଲସ୍ ସେଇଠି ଝୁଲୁଥିଲା। ଆଉ ସେ ଡେଡ଼୍ ବଡ଼ିକି ଦେଖିଲେ ତ ଏମିତି
ପଇସା ବାରହା ଗଲା, ବାରହା ଗଲା, ବାରହା ଗଲା, ବାରହା ଗଲା, ବାରହା ଦୌଡ଼ିଲା।
ବାରହା ନା ଘୁଷୁରୀ?
ବାରହା ବା ସେଇ ଇଏ ତାଙ୍କର ଛୁଆ ଗୁରା ସବୁ।
ଅଣ୍ଡିରା ମାଇ ବାରହା ଅଛନ୍ତି ଇଆଡ଼େ। ଅଣ୍ଡିରା ବାରହାଙ୍କର ଦାନ୍ତ ଥବ, ମାଇ ବାରହାଙ୍କର ଦାନ୍ତ ନାହିଁ।
ଏ ଭାଇ ଦେଖୁଛନ୍ତି ତ, ଦିନରେ ବାରହା ଦେଖିଲେଣି, ରାତିରେ ଆସିଲେ ଯାହା ହେବ।
ଦେଖିକି ଆସିବ।
ହତିଆର ଫତିଆର ନେଇକି ଆସିବାକୁ ପଡ଼ିବ ନା।
ସମାଧି ଆଗରେ ଅଛି।
ହଁ, ତ ମୁଁ କହୁଥିଲି କି ଏଇଠିକି ଯିଏ ଆସିଥିଲେ ମାନେ କାଠ ପାଇଁ, ସିଏ ଡେଡ଼୍ ବଡ଼ି ଦେଖିକି କଟର ଫଟର ଫୋପାଡ଼ି ଖବର ଦେଇଥିଲେ। ତାପରେ ପୋଲିସ ଏଠିକି ଆସିଥିଲା। କିନ୍ତୁ ଏଇ ଯେଉଁ ଜାଗା ଯେଉଁ ଭଳିଆ ହେଇଛି, ଏଠିକି କେହି ଆସିବେନି। ସେ ଡେଡ଼୍ ବଡ଼ି ହେଇଜଣେ 10 ଦିନ ପ୍ଲସ୍ ଆଭରେଜ୍ ଧର, 10 ଦିନ ପ୍ଲସ୍, ତାକୁ ଦେଖିଲେ ବି ଲାଗୁଛି 15 ଦିନ ଭଳିଆ। ଆଉ 10 ଦିନ ପରେ ଲୋକ ଜାଣିଲେ, ତାପରେ ଜଣାପଡ଼ିଲା କି ଏଠି ଗୋଟେ କିଏ ମରିକି ଝୁଲୁଥିଲା ବୋଲି। ଆଉ ଏ ଜାଗା ଚାରିଆଡ଼େ ଦେଖନ୍ତୁ, ଗୋଟେ ଘଞ୍ଚ ଜଙ୍ଗଲ, ଗୋଟେ ସିଧା ବାଟ ନାହିଁ ଗୋଟେ ଯିବାକୁ, ଗୋଟେ ଗଛ ଭିତରେ ନଇଁ ନଇଁ ଗଳି ବସି ଯିବା ପାଇଁ ପଡ଼ୁଛି। ଆଉ ଦିନରେ ଏଠି ବାରା।
ଏଇଠି କ୍ୟାମେରାଟା ପୁରା ସର୍ଟଟା ଏଇଟା ରେକର୍ଡ଼ କରିବା ଏଇଠିକି ଆଣିକିରି ଜାଗାଟା ପରଫେକ୍ଟ ଜାଗାଟା।
ଓହୋ, ସେ ଯେଉଁ ଧଳା ଯେଉଁ ଗଛଟା ପଡ଼ିଛି, ସେଇ ଜାଗାଟା ନା,
ହଁ, ସେଇଠି ବସିଥିଲା ବା।
ହଁ,
ମାନେ ସେଇଥିପାଇଁ ଧଳା ହେଇଯାଇଛି।
ସେଇଠି ବସେଇ ଦେଇଥିଲେ।
କେତେ ଦିନ ବସିଲା
ଆରେ ଭାଇ,
ଦୌଡ଼ି ଗଛ ଟଙ୍ଗେଇ ଯାଇଥିଲା, ଗାମୁଛାଟା ତ ଦୌଡ଼ି।
ଭାଇ ଦେଖନ୍ତୁ, ଏଇ ଯେଉଁ ଧଳା ଚିହ୍ନଟା ଦେଖୁଛନ୍ତି, ପାଖକୁ ଯିବାକୁ ପଡ଼ିବ ନା। ଏଇ ଯେଉଁ ଧଳା ଚିହ୍ନଟା ଦେଖୁଛନ୍ତି, ସେଇ ଡେଡ଼୍ ବଡ଼ି ଏଠି ବସିଥିଲା, ସେଥିପାଇଁ ଏ ଜାଗାଟା ଧଳା ହେଇଯାଇଛି, ବୁଝୁଛନ୍ତି ତ? ଧଳା ମାନେ ସେ ଯେଉଁ ତା ଭିତରୁ ଯେଉଁ ସଢ଼ିକି ଯେଉଁ ସବୁ ମାଂସ ଫାଂସ ସବୁ ଝୁଲି ଯାଇଥିଲା, ସେଇଥିପାଇଁ ଧଳା ହେଇଯାଇଛି। ଆଉ ଭାଇରେ ମୁଣ୍ଡ ଖରାପ। EMI metre ଲଗେଇବା, ଦେଖିବା ଦିନରେ ରିଡ଼ିଂ ଆସିନା ନାହିଁ।
ଏଇ ଗଛରେ କ'ଣ ବନ୍ଧା ହେଇଛି ନା କାଠରେ?
ଏଇ ଗଛରେ ବାନ୍ଧିକି ଏଠି ଝୁଲି ଦେଇଥିଲେ ନା।
ହୁଁ,
ସେଇଟା
ଏଇଟା ସୁଇସାଇଡ଼୍ କେବେ ବି ହେଇପାରିବନି।
ଛୁଟି ହେଇନି।
ଯିଏ ସୁଇସାଇଡ଼୍ କରିବ ସିଏ କ'ଣ ଏମିତି?
ମା ଗୋଟେ ଗୋଟେ ହାଣି ଦେଇ ଟଙ୍ଗେଇ ଦିଅନ୍ତି ସୁଇସାଇଡ଼।
ହଁ, ସୁଇସାଇଡ଼୍ ଗୋଟେ ଗୋଟେ ହଣା ହେବ କେମିତି? ଓକେ,
ଏ ଜାଗା ସଡ଼ିକି କିଏ ପୋକ ହେଇଥିଲା, ପଥର ହେଇଥିଲା।
ହଁ, କିଛି ରିଡ଼ିଂ ଆସୁନି ହେଲା। ମୁଁ ବି ରାତିରେ ଆସିପାରେ।
ରାସ୍ତା ଭିତରେ କିଏ ଆସିବ? ସମାଧି ସେଇଠି, ଏଠି ଭୟ ଲାଗିବ।
କେଉଁଠି ସମାଧି?
ଆଗକୁ ଅଛି।
ଆରେ ଏଇଠି ଦେଖନ୍ତୁ, ଆମ ଆଉ ଗୋଟେ ପିଲା ଆମ ସାଙ୍ଗରେ ଆସିଥିଲା, ସେ ଡରିକି ସେଇଠି ଠିଆ ହେଇଛି, ଆଡ଼େ ଆସୁନି।
ସମାଧି ଯିବା, ସମାଧି ଯିବା, ସମାଧି।
ଆରେ ଏତେ ଡର?
ଆଉ ରାତିରେ ପୁଣି କେମିତି ଆସିବୁ?
ରାତିରେ ତାକୁ ନେଇକି ଆସିଲେ ଆମେ ହଗି ମୁତି ପକେଇବା, ସିଏ ଯେମିତି ହବ।
ରାତିରେ ଆଇଲେ ଆସିବ, ମତେ ଡାକିବ, ମୁଁ ଆଉ ଗୋଟେ ସାଙ୍ଗରେ ଧରିକିରି ଆସିବି। ମେନ୍ ହିରୋଟାକୁ ବି ନେଇକି ଆସିବି ସାଙ୍ଗରେ, କିଛି ଅସୁବିଧା ହବନି।
ହଉ ତାହେଲେ ଆମେ 2 ଜଣ, ତମେ 2 ଜଣ, 4 ଜଣ ଯିବା ଆସିବା। ଆଉ
ଜଙ୍ଗଲ ଭିତରେ ମୁଁ ଦିନ କାଟି ଦେଇଛି ଜଙ୍ଗଲ ଭିତରେ।
ଆଉ ତମେ ଦି ଆସ, ମୁଁ ଏପଟୁ ଦି ଜଣ ଯିବ।
ରାତି 4ଟାରୁ ଯିବି ନଡ଼ିଆ ଖାଇକି।
ଆରେ ମୁଁ ରାତି 2ଟାରେ ସବୁ ବୁଲି ଘାଣ୍ଟି ଦେଇଛି ସବୁ ଭିତରେ ଏରିଆ, ରାତି 2ଟାରେ।
ଏଇ ଜଙ୍ଗଲ ଭିତରେ ସମାଧି ଅଛି ଭାଇମାନେ କହିଲେ, ମୁଁ ଯାଉଛି ସମାଧି ଦେଖିବା ପାଇଁ। ମାନେ ଏ ଜଙ୍ଗଲ ଭିତରକୁ ମୁଁ ଗୋଟେ ଷ୍ଟୋରି ଶୁଣିକି ଆସିଥିଲି,
ସମସ୍ତେ ଏପଟେ ନା ସେପଟେ?
ସମାଧିଟା
ଏଠିକି ଆସିଲା ପରେ ଏଠି ସମାଧି ବି ଅଛି, ମଶାଣି ଅଛି ଜଙ୍ଗଲ ଭିତରେ। କିଛି ଗୋଟେ ମର ସ୍ମେଲ୍ ହେଉନି, ମରିଯାଇଛି ଗୋଟେ କ'ଣ।
ଗାଈ ଫାଇ ମାରି ଦେଇଥିବେ କି ଗଧିଆ ଫଧିଆ କ'ଣ ମାରି ଦେଇଥିବେ।
ବାରା ଫାରା କଣ ଖାଇଥିବେ।
ଆଉ
ସମାଧିଟା ଆଗରେ ଅଛି, ଏ ତାଳ ଗଛ ଦେଖିଲେ ଜଣା ପଡ଼ିବ।
ଏପଟେ କ'ଣ ସେପଟେ ଅଛି ନା
ସମାଧି ଗୋଟେ ତ ରାତିରେ କରିହବନି, କାହିଁକି ନା ଏଇଟା ଇଏ ଅବାଗିଆ ଜାଗାଟା ନା, ମାନେ ଭୂତ ଫେତ ଭୟ ନୁହଁ, ଜନ୍ତୁ ଜନ୍ତା ଭୟ,
ଇଆଡ଼େ ଆସିହେବନି,
ଜନ୍ତୁ? ହଁ,
ଆମେ ସେଇ ଡେଡ଼୍ ବଡ଼ି ପାଖକୁ ଆସିବୁ, ସମାଧି ପାଖକୁ ଆସିପାରିବୁନି।
ବାଘ ଭୟ। ସମାଧିରେ ମୁଁ ଭୁଲିଗଲିଣି କୋଉଠି।
ସେପଟେ ରହିଲା ବା ବାଲି, ସେପଟେ ବାଲି ପଟେ।
ଆଁ
କୋଉଠି ନା ଆଗରୁ
ଏଇଟା ତ ବନ୍ତ ଏଠୁ ଉଠିକି ବନ୍ତ ଉପରକୁ ଆମେ ଯାଇପାରିବୁ ଟିକେ ଆ ଭିତରେ।
ହଁ, ଯାଇପାରିବୁନି କାହିଁକି?
ଚାଲ,
ଆମେ ଠିକ୍ ବାଟରେ ଯାଉଛୁ ତ?
ଯାଉ ତ କୁଆଡ଼େ ଗଲେ
ଆଚ୍ଛା,
ବନ୍ତ ବାବା,
ଆସୁ ପାଇବୁନି ଜଙ୍ଗଲ କୁଆଡ଼େ ଗଲା। ପଥର ରଥ ଜାଗାଟି
ତୁ ଭୁଲ ଜାଗାରେ ମତେ ଆଣିକି ପୁରେଇଲୁ ଆମକୁ।
ବାଟ କାହିଁ ଏପଟେ ଆମେ ସମାଧି ପାଖରେ ଆଗକୁ ଆସିବା।
ଆରେ ଏଠି ରାସ୍ତା ଅଛି କି?
ଏପଟେ ବୁଲି ଯାଇଥାନ୍ତେ, ଏହା ଯାଇହବନି।
ଇଏ ମତେ
ଆ ଭିତରେ ଦେଖନ୍ତୁ ପିଲା ସିଧାରେ ବି ଯାଇପାରୁନି, ଏମିତି ନଇଁ ନଇଁ ଯିବାକୁ ପଡ଼ୁଛି। ଆଉ ଆ ଭିତରକୁ ଆସିକି ରାତିରେ ଭିଡ଼ିଓ ବନେଇବା ବହୁତ କଷ୍ଟ ହେବ ଆମ ପାଇଁ।
ଭୂତ ବାହାରିଲେ ଭୂତ କିଛି କରିପାରିବନି,
ରାତି ଯଦି ଆସିବ ପୁରା ଦେଖି ତମକୁ
ବାରା ଫାରା ଦିନରେ ଦେଖାଲଣି, ଆଉ ରାତିରେ କ'ଣ ହେବ ମୁଁ ସେ କଥା ଭାବୁଛି।
ଗଧିଆ ବିଲୁଆ ଉପରେ ଅଛନ୍ତି ତା ଭିତରେ, ସବୁ ପ୍ରକାର ଜନ୍ତୁ,
ତାହେଲେ ହତିଆର ନେଇକି ଆସିବାକୁ ପଡ଼ିବ।
ସବୁ ପ୍ରକାର ଜନ୍ତୁ ଅଛି।
ହତିଆର ତମେ ସାଇ ରେଡ଼ି କରି ରଖିଥିବ, ଆମ ପାଖରେ ନାହିଁ।
ଆ ପାଖରେ ଗାନ୍ଧୀ ଅଛି।
କିଛି ଅସୁବିଧା ନାହିଁ। ପାଇପ୍ ଗୋଟେ ତିନିଟା ଖାଲି ଆସିବ, ଯୋଡ଼ିଏ ପାଇପରେ କାଫି। ଆଉ ଗୋଟିଏ ବେଲେ ଚେନ୍ ୱେଲ୍ଡିଂ କରି ରଖିଛି, ସିଏ ବି ଗୋଟିଏ କାଫି। ମୁଁ ସେଇଆକୁ ଧରିକି ଟୋଟାଲି ଏରିଆ ବୁଲି ଦେଇଛି। ଗୋଟେ ଦିନ ପୁରା ବର୍ଷା ହଉଛି, ପୁରା ଘଡ଼ଘଡ଼ି, ରାତି 2ଟାରେ ମାଇଲା ହେଲା,
ୟା ଭିତରେ ଦୁଇଟା ରାତିରେ ଆସିଥିଲ?
ପୁରା ବର୍ଷା। ଏପଟୁ ମୁଁ ଆସିନଥିଲି, ଆର ପଟକୁ ଯାଇଥିଲି, ଆରେ ଆର ଭାଗରେ ପାଣି ଟାଙ୍କି ବି ହେଇଛି।
ହଁ,
ସେଇଠୁ ସାରିକି ଟୋଟାଲ ବୁଲି ଯାଇଛି ଦି ଜଣ।
ଇଏ କ'ଣ ସିଆଡ଼େ, ଇଏ କ'ଣ ଇଆଡ଼େ?
ସମାଧି ଆହୁରି ରହିଲାନି, ଆଉ ସେଠି ଆଉ ଗୋଟେ ରହିଯିବ, ଆଉ ଗୋଟେ ବାଟ।
ବୁଲୁଥିବୁ କେତେ ବୁଲୁଥିବୁ, ବାଟ ଦେଖିବୁନି,
ଏ ପଳେଇ ପଳେଇଆ ପଳେଇଆ, ଯାନା।
ଜଙ୍ଗଲ ହେଇଯାଇଛି ବା।
ସେଇଟା ଆଉ ଦିନ ଆସିକି ଦେଖିବା, କାହିଁକିନା ଏଇନା ଆହୁରି ଗୋଟେ ବାଟ ତା ଭିତରକୁ ରହିଲାଣି ସମାଧିରେ।
ବୁଲୁଥିବୁ କେତେ ବୁଲୁଥିବୁ।
ସେ ଆ ଭିତରେ ସମାଧି ଅଛି, କିନ୍ତୁ ଜଙ୍ଗଲ ଭିତରେ ଏତେ ଜଙ୍ଗଲ ହେଇଯାଇଛି ଯେ ଆମେ ଖୋଜି ଖୋଜି ପାଇଲୁନି, ସେଥିପାଇଁ ରିଟର୍ନ ଯାଉଛୁ। କିନ୍ତୁ ମେନ୍ ଜାଗାଟା ଯେଉଁଠିକି ଆସିଥିଲୁ ସେଇଠିକି ଆସିବା ଆଜି ରାତିରେ। ଆଜି ଭିଡ଼ିଓ ପୁରା ଚ୍ୟାଲେଞ୍ଜିଂ ଭିଡ଼ିଓ ହେବ।
ରାସ୍ତା ଖୋଲା, ପୁରା ଜଙ୍ଗଲ ହେଇଯାଇଛି। ପାଞ୍ଚଟା ସମାଧି ଅଛି।
କେତେଟା ସମାଧି?
ପାଞ୍ଚଟା।
5-6ଟା ସମାଧି ଆ ଭିତରେ ଅଛି। ଏ ପାଖାପାଖି କେଉଁଠି ଅଛି, କିନ୍ତୁ ଜଙ୍ଗଲ ହେଇଯାଇଛି କିଛି ଜଣାପଡ଼ୁନି। ଆମେ ଖାଲି ବୁଲୁଛୁ ତା ଭିତରେ, ସେଥିପାଇଁ ରିଟର୍ନ ପଳାଉଛୁ।
ଆରେ କାହ୍ନା
କ'ଣ ହେଲା, ବାଟ ପାଉନୁ? ବାଟ ପାଉନୁ? ସାଟେଲାଇଟ୍ ଦେଖେ।
ଆଇଛି, ସତ କଥା, କ୍ୟାମେରା ଦେଖିବା।
ସେଇ ଜାଗାରେ ବା ଧଳା ହେଇକି ଅଛି ଆପଣଙ୍କ।
ଆରେ ଏଇପଟେ ଆସ, ଏଇପଟେ। ଯୋଉ ଲୋକଟା ଆଇଛି ଏକଦମ ଅଛି ନା।
ଏଇ ସେଇପଟେ ବାଟ ନାହିଁ, ଏପଟେ ବାଟ ଭଲ ବାଟ ଅଛି ବା।
ହଁ, କୋଉଠି ଏପଟେ ବାଟ ଅଛି?
ହଁ, ସେ
ତ ଆମେ ବୁଲି ବୁଲିକି ପୁଣି ସେଇ ଜାଗା ପଳେଇ ଆସିଲୁ। ଏଇ ଦେଖନ୍ତୁ, ଏଇ ଯେଉଁ ଧଳା ହେଇଯାଇଛି ଏଇ ଜାଗାଟା, ଏଇ ସେଇ ଜାଗା।
ମାରିଆ ଅଞ୍ଜନଟାକୁ କେତେ ଭୟ, ସେ ସେପଟେ ତ ବୁଲିକି ଗଲେ।
ହଁ, ତାକୁ ପ୍ରବଳ ଡର। ଏ ଡରୁକୁରା ପିଲାଙ୍କୁ ସାଙ୍ଗରେ ନେଇକି ଆସିହେବନି।
ଆରେ ଡରରେ ପୁରା ପୁରୀ ଲୋକ ଆସିଲେ, ଇଏ ପୁରା ଏଇଠି ଆଉ ଆସିନଥାନ୍ତା ବୋଧେ। ବାହାର ଲୋକଟା ଏଇଟା ବଡ଼ ଡେଙ୍ଗା ଗଲୁନି।
ତ ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ ବାହାରକୁ, ଆସିବୁ ଏଠିକି ରାତିରେ। ଆଉ ରାତି ଭିଡ଼ିଓ ଦେଖିବାକୁ ଭୁଲିବେନି, ରାତି ଭିଡ଼ିଓ ପୁରା ମସ୍ତ ଭିଡ଼ିଓ ହେବ ଆଜି, ମସ୍ତ ଭିଡ଼ିଓ ହେବ ଆଉ ମସ୍ତ ଫାଟିବ ବି ଆମର।